अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ନୂଆଖାଇ ପାଇଁ କେତେ ଦିନ ହେଲାଣି ପ୍ରିପାରେସନ ଆରମ୍ଭ କଲେ, କେମିତି କେମିତି ସବୁ କଲେ, ସେ ବିଷୟରେ କୁହନ୍ତୁ।
ଭୁବନେଶ୍ୱର ତ ନାହିଁ, ଆମେ ତ ଭୁବନେଶ୍ୱର ବାସିନ୍ଦା। ବୋହୂ ଆଣିଛି ବଲାଙ୍ଗୀର ଝିଅ। ସେ ସବୁ ବର୍ଷ ଡାକନ୍ତି, ସମୁଦି ସମୁଦି ଆଣି ଡାକନ୍ତି, ଆମେ ଯାଉ ସବୁ ବର୍ଷ ସେଲିବ୍ରେଟ କରିକି ଆସୁ।
ଭଲ ଲାଗେ?
ଭଲ ଲାଗେ। ହଜବେଣ୍ଡ ବି ବଲାଙ୍ଗୀରରେ ସର୍ଭିସ କରିଥିଲେ।
ବଲାଙ୍ଗୀରରେ ସେଲିବ୍ରେଟ କଲା ବେଳେ ଆପଣଙ୍କୁ କେମିତି ଫିଲ୍ ହୁଏ? କାହିଁକି ନା ଫ୍ୟାମିଲି ସହିତ ଆପଣ ନୂଆଖାଇ ସେଲିବ୍ରେଟ କରନ୍ତି।
ଭଲ ଲାଗେ, ଖୁସି ଲାଗେ।
ଆଉ ଦିଦି, ଆପଣଙ୍କୁ?
ମୁଁ ତ ଆକ୍ଚୁଆଲି ମୋ ଏରେ 17 ବର୍ଷ ହେଇଗଲାଣି। ଆଗରୁ ତ ବହୁତ ମଜା କରୁଥିଲୁ, କିନ୍ତୁ ବାପା ମା ଯେହେତୁ ସବୁ ବର୍ଷ ନୂଆଖାଇରେ ଯେହେତୁ ଏପଟେ ନାହିଁ, ତମ ସବୁ ବର୍ଷ ଶାଶୁଘରକୁ ନିମନ୍ତ୍ରଣ କରନ୍ତି, ଆମେ ବି ଯାଉ। ସବୁ ଫ୍ୟାମିଲି ସମସ୍ତଙ୍କୁ ନେଇକି ମୁଁ ଯାଏ, ସେଠି ସେଲିବ୍ରେସନ୍ ହୁଏ। ନୂଆ ଶାଢ଼ୀ ଫାଢ଼ୀ ମାଆଙ୍କ ପାଇଁ ବି କରନ୍ତି, ବାପାଙ୍କ ପାଇଁ ବି କରନ୍ତି, ଆଉ ତ ଅବଭିୟସଲି ମୋ ପାଇଁ ତ ହବ ସେ ହୁଏ। ମୋ ତ ଗୋଟେ ପୁଅ, ହଜବେଣ୍ଡ ସମସ୍ତେ ମିଶିକି ଯାଉ। ଆଉ ନୂଆଖାଇ
ପିଲାବେଳେ କେମିତି ସେଲିବ୍ରେଟ କରୁଥିଲେ?
ପିଲାବେଳେ ତ ବହୁତ ମଜା କରୁଥିଲୁ। ସେ ବାପା ତ ବାହାରେ ଜବ୍ କରୁଥିଲେ, କିନ୍ତୁ ନୂଆଖାଇ ଥିବ 10 ଦିନ ଆଗରୁ ଆମେ ପଳେଇ ଆସୁଥିଲୁ ଗାଁକୁ। ଗାଁକୁ ଆସିକି ସେଇଠି ଯେଉଁ ମାନେ ସେଠି ଦାଦା ଖୁଡ଼ି ସମସ୍ତେ ଥାଆନ୍ତି, ବଡ଼ ବାପା ଘରେ ଥାଆନ୍ତି, ସବୁ ମିଶିକି ତାଙ୍କ ସବୁ ଛୁଆ ଗୁଡ଼ା ଯେଉଁଗୁଡ଼ା ବି ଅଛନ୍ତି, ଭାଇ ଭଉଣୀ ସବୁ ମିଶିକି ଆମେ ସବୁ ଆଗ ଦିନ ଯାଇକି ବିଲକୁ ଯାଇକି ଧାନ ସେଠି କଟା ହୁଏ, ଧାନ ଧରିକି ଆସିବୁ ଘରେ। ମାନେ ତା ପୂର୍ବଦିନ ରାତିରୁ ସେଇଟା ସବୁ କୁଟାକୁଟି ହେଇକି ରଖା ହୁଏ। ତାପରେ ତା ପରଦିନ ସେଇଟା ମାନେ କୁଟିକି ଠାକୁର ପାଖରେ କ୍ଷୀରି ହେଇକି ଭୋଗ ଲାଗେ। ପ୍ରଥମେ ତ ବଡ଼ମାନେ ଭୋଗ କରିବେ, ଭୋଗ କରିସାରିଲା ପରେ ସେଇଟା ବିଲକୁ ନେବେ, ସେଠି ବି ଭୋଗ ହୁଏ। ତାପରେ ଘରେ ଇଷ୍ଟଦେବୀ ଯେଉଁ ହୁଏ ତାଙ୍କୁ ପୂଜା କରାଯାଏ। ପୂଜା କରିସାରିଲା ପରେ ସମସ୍ତେ ବଡ଼ମାନଙ୍କୁ ଦିଆହବ, ଛୋଟମାନେ ସମସ୍ତେ ଗୋଟେ ଗୋଲ ହେଇକି ବସିକି ସମସ୍ତେ ମିଶିକି ଆମେ ସେଠି ଖାଉ। ତାପରେ ସମସ୍ତେ ସାନମାନେ ସମସ୍ତେ ବଡ଼ମାନଙ୍କୁ ସବୁ ମୁଣ୍ଡିଆ ମାରିବେ। ତାପରେ କ୍ଷୀରି ପିଠା, ଆରିସା ପିଠା, ମଣ୍ଡା ପିଠା, ପାଞ୍ଚ ପ୍ରକାର ବରା ସେଠି ମା ସବୁ କରନ୍ତି। ଖୁଡ଼ି ମା ସବୁ ମିଶିକି ସବୁ ଏଇ ଜିନିଷ ଗୁଡ଼ା କରନ୍ତି। ତାପରେ ଭାତ, ଡାଲି, ତରକାରୀ, ଗୋଟେ ଆମ୍ବିଳ ଆମର ଗୋଟେ ସେପଟେ ଗୋଟେ ଅଛି ପ୍ରୋସେସ୍, ଆମ୍ବିଳ ହୁଏ।
ଆଜ୍ଞା, ମୁଁ ଜାଣିଛି ଆମ୍ବିଳ।
ଲେଥା ବୋଲି ବି କହନ୍ତି, ତ ଯୋଉଟା କି ଆପଣଙ୍କ ଭୁବନେଶ୍ୱର ସାଇଡ୍ରେ ସେଇଟା କାଞ୍ଜି ବୋଲି କହୁଛନ୍ତି।
ଆଜ୍ଞା, ମୋର ଭୁବନେଶ୍ୱର ସାଇଡ କଥା ପଡିନି, ମୋ ଘର ବି ପଶ୍ଚିମ ଓଡିଶା, ମୋ ବାବାଙ୍କ ଘର ପଶ୍ଚିମ ଓଡିଶା, ବୁଝିଲେ କି?
ହଁ, ମୁଁ ଜାଣିଛି।
ସମ୍ବଲପୁର। ତ ଆମ ଘରେ ବି ଠିକ ଏମିତି ହିଁ ପର୍ବକୁ ସେଲିବ୍ରେଟ କରୁ, ମାନେ ଧୁମଧାମରେ।
ହୁଏ।
ମୋର ସବୁ ଭାଇ ଭଉଣୀ ସମସ୍ତେ ଆସିକି 15 ଦିନ ମାସେ ଆଗରୁ ଆସିକି ସବୁ ଘରେ ରହିବୁ ଏକାଠି, ନୂଆ ଡ୍ରେସ ଦୁନିଆ ହବ, ପିନ୍ଧା ପିନ୍ଧି, କିଣା କିଣି, ବହୁତ ମଜା ହୁଏ।
ସମସ୍ତେ ମଜା ମଜି ବହୁତ ମଜା ହୁଏ।
ଆମର ସବୁ ବଡ ବଡ ହାଣ୍ଡି ହଣ୍ଡା ସବୁ ବସେ, ଜାଣିଛନ୍ତି ନା?
ହାଣ୍ଡି ହଣ୍ଡା ସବୁ ହୁଏ, ସବୁ ଏକା ସାଙ୍ଗରେ ହୁଏ।
ଡେଲି ତ ଭୋଜି ଆଉ।
ଭୋଜି ଆଉ ଭୋଜି ସରିବ, ସନ୍ଧ୍ୟାବେଳେ ସବୁ ବଡ଼ ବାପା ଖୁଡ଼ି ଘରକୁ, ପାଖାପାଖି ଯେତିକି ବି ସମସ୍ତଙ୍କ ଘରକୁ ଯିବୁ, ଗୋଟେ ମୁଣ୍ଡିଆ ମାରିବା ଗୋଟେ ମାନେ ଇଏ ଥାଏ। ତାପରେ ଯୋଉଠି ବି ମନମାଳିନ୍ୟ ବି କିଛିଟା ଥାଏ ବି ଫ୍ୟାମିଲି ଭିତରେ, ସେଇଦିନ ସବୁ କିଛି ଆମର
ସବୁ solve ହେଇଯାଏ।
ତ ସେଇଟା ଗୋଟେ ଭଲ ରିଲେସନ ବି ଗୋଟେ ବିଲ୍ଡ କରିବାର ସେଟା ବଢିଆ ମାନେ ଇଏ ହୁଏ। ସେଇଦିନ।
ଭଲ ସୁଯୋଗ ମିଳେ।
ସୁଯୋଗଟା ମିଳେ। ତାପରେ ମା ଯେହେତୁ ଯାଆନ୍ତି, ମା ବି ଆମ ସବୁ ସମାଜ ସାଙ୍ଗରେ ସମସ୍ତଙ୍କୁ ବୁଲନ୍ତି, ଆଉ ସେ ବହୁତ ମଜା କରନ୍ତି ଆଉ।
ପ୍ରକୃତରେ ବହୁତ ଦୂରରେ ସବୁ ରିଲେଟିଭ୍ସ ମାନେ ଥାନ୍ତି, ଏଇ ବାହାନାରେ ସମସ୍ତେ ଏକତ୍ରିତ ହୁଅନ୍ତି, ପୁରା ଫ୍ୟାମିଲି ଏକଜୁଟ ହୁଅନ୍ତି ଏକାଠି। ଆମେ ଯୋଉ ମଜା ମସ୍ତି, ସେ ଯୋଉ ସମ୍ପର୍କର ମିଠାସ, ସେଇ ଯୋଉ ହସ, ନାଚ ଗୀତ, କୁହନ୍ତୁନି କୁହନ୍ତୁନି, ସମୟ କେମିତି ସରିଯାଏ ଜମା ଜଣା ବି ପଡେନି।
ପଳେଇଯାଏ। ତା ଭଉଣୀମାନେ ବି ସବୁ ଆସିଥିବେ, ଆଉ ମଜା ଲାଗେ ଆଉ।
ବହୁତ ବଢିଆ ଲାଗେ। ଆଚ୍ଛା, 17 ବର୍ଷ ହେଇଗଲା ବାହାଘରକୁ।
ଆଜ୍ଞା।
ତ ଗୃହିଣୀ ଭାବରେ ବହୁତ ଦାୟିତ୍ୱ ନିଜ କାନ୍ଧରେ ବହନ କରିସାରିଥିବେ।
ଆଜ୍ଞା।
ହଁ? କେମିତି ନିଜେ ଗୋଟେ ଗୃହିଣୀ ଭାବରେ ପରିବାରକୁ ସମ୍ଭାଳୁଛନ୍ତି, ନିଜର ଭୂମିକାକୁ ସମ୍ଭାଳୁଛନ୍ତି, ନିଭାଉଛନ୍ତି? ଆଉ ଏଇ ଜାଗାରେ ମାଉସୀଙ୍କୁ ନିଶ୍ଚୟ ପଚାରିବି, ମାଉସୀ, ଆପଣଙ୍କ ବୋହୂ ଆପଣଙ୍କ କାନ୍ଧରୁ କେତେ ମାନେ ଭାର ବାହାରି ନିଜ କାନ୍ଧକୁ ନେଇ ସାରିଲେଣି?
ବୋହୂ ସର୍ଭିସ କରିଛି, ସିଏ ତାର ସକାଳ ଡ୍ୟୁଟିଟା ସାରି ଦେଇକି ଯାଏ, ଟିଫିନ୍ ଫିଫିନ୍ କରିକି ଯାଏ, ବାକି ଯାହା ହେଲା ମୁଁ କରିବି ଆଉ।
ଟିଫିନ କରିକି ଯାଏ ମାନେ ପୁରା ସମସ୍ତଙ୍କ ପାଇଁ ବ୍ରେକଫାଷ୍ଟ ରେଡି କରିଦିଅନ୍ତି?
ସମସ୍ତଙ୍କ ବି ପ୍ରିପେୟାର କରିକି ସେ ଯାଏ।
ଦୀପାଞ୍ଜଳି ଦିଦି, ରାଜକୁମାରୀ ମାଉସୀ, ଆପଣ ଦୁଇ ଜଣଙ୍କୁ ନୂଆଖାଇ ଜୁହାର।
ଜୁହାର ଗୋ ଦିଦି, ମୁଇଁ ସମ୍ବଲପୁରରୁ ଆଇଛାଁ ଦିଦି ସାଙ୍ଗେ ନୂଆଖାଇର କଥାବାର୍ତ୍ତା ଲାଗ୍ବାର୍ ଲାଗି। ମୁଁ ସମ୍ବଲପୁର ଧାଇ ଆଇଛାଁ ଆପଣଙ୍କ ନିକେ।
ଆଜି ଆପଣ ଦୁଇ ଜଣ ବହୁତ ସୁନ୍ଦର ଦେଖାଯାଉଛନ୍।
Thank you.
ଶାଢୀ ପୁରା ମ୍ୟାଚିଂ। ହଁ, ପୁରା ଶାଶୁ ବୋହୂ କଥା ହେଇକିନା ପୁରା ମ୍ୟାଚିଂ କରିକିନା ଆସିଛନ୍ ଦୁଇ ଜଣ।
ନାଇଁ ଦିଦି, ଆମେ ସବୁଦିନ ମ୍ୟାଚିଂ ପିନ୍ଧସୁଁ।
ସବୁବେଳେ?
ଘରେ ବି।
ଆଚ୍ଛା, କେମିତି ସେଲିବ୍ରେଟ କଲେ ଆଜି?
ଆଜି ସକାଳୁ ଉଠି ଗାଧେଇକି ନୂଆ ଧାନ ଖେତୁ ଆଣିକି ବାପା ସେ ତାକୁ କୁଟିକି ଇଷ୍ଟ ଦେବୀନୁ ପୂଜା କରିକି ଭୋଗ ଲଗେଇକି ସମସ୍ତଙ୍କୁ ଖାଇବାକୁ ଦେଇଛି। ଆମେ ତାକୁ ମୁଣ୍ଡିଆ ମାରିଲୁ ଆଉ ଭାତ, ଡାଲି, ତରକାରୀ, କ୍ଷୀରି, ପିଠାପଣା ସବୁ କରିକି ଖାଇକି ଆସିଛୁ।
ରାଜକୁମାରୀ ମାଉସୀ।
ହଁ ଦିଦି।
ଆପଣ ତ ବହୁତ ବର୍ଷ ହେଲାଣି ନୂଆଖାଇ ସେଲିବ୍ରେଟ କରି ଆସୁଛନ୍ତି, ପାଳି ଆସୁଛନ୍ତି।
ହଁ ଦିଦି।
ତ ସେ ବିଷୟରେ କିଛି କୁହନ୍ତୁ, ନୂଆଖାଇ ବିଷୟରେ କିଛି କୁହନ୍ତୁ, କେମିତି କ'ଣ ସେପଟର ସବୁଠୁ ବଡ଼ ପର୍ବ, ଗଣପର୍ବ ଆମର ନୂଆଖାଇ, ତ ବହୁତ ଧୁମଧାମରେ ସେଲିବ୍ରେଟ କରନ୍ତି ସମସ୍ତେ। ତ ଆପଣଙ୍କର ଫ୍ୟାମିଲି ମେମ୍ବର୍ସ କେମିତି ଏକତ୍ରିତ ହୁଅନ୍ତି, ସବୁ ଲୋକ କେମିତି ଆସନ୍ତି, କେମିତି ରୋଷେଇବାସ ହୁଏ, କେମିତି ସେଲିବ୍ରେସନ ହୁଏ, ସେ ବିଷୟରେ କିଛି କୁହନ୍ତୁ।
ଦିଦି ଗୋ, ସମ୍ବଲପୁରର କଥା ଶୁଣିଲେ ତ ଗୋ ଦିଦି, ତମେ ମୁଇଁ ବି ଯାଇଥିଲି ସମ୍ବଲପୁରକେ ନୂଆଖାଇ ବୋଲବି।
ହଏ, ବହୁତ ମଜା ଲାଗ୍ସି ନି?
ବହୁତ ମଜା ଲାଗ୍ସି। ଦିଦି, ଯେତେବେଲେ ପହଲା ଆଗଲି ସମଲେଇ ମନ୍ଦିରେ ପୂଜା ହେବା, ଢୋଲ ବାଜବା, ଲୋକ ଯିବେ, ସମସ୍ତେ ପୂଜା ପାଠ କରବେ, ସେନେ ଭୋଗ ଲଗାମୁ, ସେନୁ ଭୋଗ ଆନଲେ ଯାଇକି ଦିଦି ଆମେ ଘରେ କରସୁଁ।
ସେ ଯେନ୍ ଢୋଲ ବାଜସି ନି କେ, ହେତେବେଲେ ମାନେ ଛାତି ଭିତରଟା ଏକଦମ ଦୁମକି, ମାନେ ଦୁଲକି ଯାଏସି ନି କେ?
ନାସ୍ତି ମାଗି ଲାଗ୍ସି ଦିଦି, ଖୁସ୍ ଲାଗ୍ସି।
ଯାହା କହିଲେ ମାନେ ପାଟିରୁ ଛଡେଇ ନେଲେ କଥାଟା।
ତାପରେ ସେନେ ଭୋଗ ଲାଗ୍ବା, ସମସ୍ତେ ଯାଏସୁଁ, ସେନୁ ଭୋଗ ଧରିକିରି ଆସୁଁ। ନୂଆ ଧାନ ଫେର୍ ଆମର ତ ସମ୍ବଲପୁରରେ ସମସ୍ତେ କରସୁଁ, ବୋଲେ ଗାଁ ମାନକୁ ଗଲା ପୂଜା କରସୁଁ। ସେଟା ଆମର ଗାଁର ଗ୍ରାମପତି ପୂଜା ବୋଲିକିରି ସମସ୍ତେ କହେସନ୍। ସେ ଗାଁର ଗୁଟେ ମୁଖିଆ ରଖିଥିସନ୍। ସେ ମୁଖିଆ ସେଟା ସମଲେଇ ମନ୍ଦିର ଲାଗି ସାରିଲେ ଏତ୍କି ସେ ମୁଖିଆ ଯାଇକିରି ଗ୍ରାମପତି ନେ ପୂଜା କରବା। ଗ୍ରାମପତି ନୁ ପୂଜା କରିକିରି ଆସିଲେ ପ୍ରତ୍ୟେକ ଘରେ ଧାନ ଦେବା। ସେ ଧାନକେ ସମସ୍ତେ ଆମେ ଚାଉଳ ଭରାମୁ, ସେଟା ପଞ୍ଚାମୃତ ତିଆର କରସୁଁ। କଦଳୀ, ନଡ଼ିଆ, ଗୁଡ଼, ଛେନା ଯାହା କିଛି ଦେଇକିରି।
ଆଚ୍ଛା, ଦୀପାଞ୍ଜଳି ଦିଦି, ଆପଣ ମତେ କୁହନ୍ତୁ, ବାବାଙ୍କର ପାଶେ ଯେତେବେଳେ ରହୁଥିଲେ ବାପାଙ୍କର ଘରେ, ସେତେବେଳେ ଭଲ ପୂଜାଟା ସେଲିବ୍ରେସନ ହଉଥିଲା ନା ବାହା ହେଇସାରିଲା ପରେ?
ବାହା ହେଇସାରିଲା ପରେ।
କେମିତି?
ମା ଘରନୁ ଟିକେ କମ୍ ପୂଜା ହଉଥିଲା, ଶାଶୁ ଘରକେ ଆଇଲି କି ବହୁତ ପୂଜା ହଉଛି ତାକର ଘରେ ଆସି। ବହୁତ କଥା ଶିଖିଲି।
କାଣା ନୂଆ ନୂଆ କଥା ସବୁ ଶିଖିଲେ?
ପୂଜା ସବୁ ରାନ୍ଧି ବାଢ଼ବାର୍ ଲାଗି, ରାନ୍ଧା ବି ଠିକ୍ ସେ ନାଇଁ ଶିଖିଥାଇ, ଶିଖିଲି।
ଯେତେବେଲେ ଆସିଲେ ତ ଦିଦି, ଆଜକାଲି ଟୁକେଲ ଫେରି। ଦେଖ ଦିଦି, ମୁଇଁ ତ 30 ବରଷ ଖଟଲି ନ। ଏଥର ଟୁକେଲ ଦିଦି ହସବ କହିଲେ, ପ୍ରେସର କୁକର ଖାପନ ଲଗେଇ ନାଇଁ ଜାନୁଥିଲେ।
ପ୍ରେସର କୁକର ଖାପନ ଲଗେଇ ନାଇଁ ଜାନବାର ମାନେ ହେଲା ପ୍ରେସର କୁକରର ଯୋଉ ଢାଙ୍କୁଣୀଟା ସେଇଟା ବି ବନ୍ଦ କରି, ଯୋଉ କୁକର ଯୋଉ ପ୍ରେସରଟା ଦିଆ ହୁଏ ସେଟା ବି ଠିକ ସେ ଲଗେଇ ଜାଣି ନଥିଲେ ସିଏ।
ନାଇଁ ଜାନୁଥାଇ।
ଆଚ୍ଛା, କେତେ ବର୍ଷ ହେଲା ବାହାଘର?
3 ବର୍ଷ।
ଏବେ ଶିଖା ସବୁ ଜାଣିଲେ ନା କି ନାଇଁ ଜାନି?
ଏବେ ଜାଣିଲି।
ଜାଣିଲି ସବୁ।
ଏବେ ମୁଇଁ ଆଉ କିଛି ନା କରବା।
ଏନ୍ତା ଶାଶୁ ଥିଲେ ସବୁ ବହୁତ ଶୀଘ୍ର ଜାଣିଯିବେ, ମାନେ ବେଲସୁ ଜାଣିଯିବେ ନି କେଁ?
ହଁ।
ଆଉ ବେଶୀ ଟାଇମ ଲାଗିବନି ନା?
ନାଇଁ। ସବୁ ରନ୍ଧା ବଢ଼ା ମୁଇଁ କରସି, ମୋର୍ ଶାଶୁ ବି କରି ଲାଗସନ୍। ସବୁ କାମ ଦୁଇ ଲୋକ ମିଶିକରି କରସୁଁ, ଦୁଇ ଲୋକ ସାଙ୍ଗେ ଖାଏସୁଁ। ସବେ ଯେନ୍ ଯେନ୍ ଦି ଯାଇଥିଲେ ବି ସମୟ ହେଲେ ସାଙ୍ଗେ ଖାଏସୁଁ।
କେତେ ବଢିଆ ପରିବାର ଚାଲିଛେ, କେତେ ସୁଖେ ଚାଲି, ମାନେ ଖୁସିରେ ଖୁସିରେ ଚାଲିଛେ ପରିବାର ନି କେଁ? ନାତି ନାତୁଣୀକେ ଧରି ପୁରା ଲାଡ଼ ଗେଲ ହେଇକିନା କେତେ ବଢିଆ ଚାଲିଛେ ନି କେଁ?
ହଁ ଦିଦି, ପୁଅର ପୁଅଟେ ବି ହେଲାନ, ତାକର ପୁଅଟେ ହେଲାନ। ଆଉ ଝିଅର ପୁଅ ଦୁଇଟା, ଗୁଟେକେ 8.5 ବରଷ ହଉଛେ, ଗୁଟେକେ 9 ବରଷ ହେଲାନ। ଆଉ ପୁଅର ପୁଅକେ ଏଇଟା 2.5 ବରଷ ହେଲାନ। ଖାଲି ନାତି ତିନିଟା। ଝିଅ ଗୁଟେ ଖୋଜୁଛେଁ, ନାତିନୀ ଗୁଟେ ଖୋଜୁଛେଁ, ପାଇବା ନାଇଁ ଦିଦି।
ହବା, ହବା, ଟିକେ ଟାଇମ ଲାଗବା, କାଁ କରେ ଏତେ?
ଖାଲି ପୁଅ।
ହବା, ହବା, ହବା।
ମୋର୍ ଗୁଡ଼ କିଏ ଘଷବା ଦିଦି? ହେଥିର୍ ଲାଗି ନାତିନୀ ଗୁଟେ ଖୋଜୁଛେ।
ଖୋଜୁଛ ନା? ଓ ଆସବା, ଆସବା। ମା ସମଲେଇ ମାର ଆଶୀର୍ବାଦ ଥିଲେ ବହୁତ ଜଲ୍ଦି ଆସବା।
ହଁ ଦିଦି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।